ଗୋପାଳପୁର ଏନ୍ଏସି ଅଧୀନରେ ଥିବା ୱାର୍ଡ ନମ୍ବର 2ରେ ଜଳମଗ୍ନ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ପରିସ୍ଥିତି ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସାରା ଅଞ୍ଚଳ ଜଳମଗ୍ନ ହୋଇସାରିଛି, ଯଦ୍ୱାରା ଆଜିକୁ ଏକା ପାଖରେ 4 ମାସ ହେବ ଜଳ ଗୋଟିଏ ସ୍ଥାନରେ ଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଶା ମାଛି ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ସହିତ ରୋଗାଗ୍ରସ୍ତ ବି ହୋଇପଡ଼ୁଛନ୍ତି। କିନ୍ତୁ ଏଥିରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଉନାହିଁ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ତୀବ୍ର ବିରୋଧ କରିବା ସହିତ ନିଜ ନିଜର ସମସ୍ୟା ଆମ ଗଣମାଧ୍ୟମରେ ଦର୍ଶାଇଛନ୍ତି। କିନ୍ତୁ ଏହିସବୁ ବାର୍ତ୍ତା ଶୁଣି ମଧ୍ୟ ସ୍ଥାନୀୟ ପ୍ରଶାସନ ଅଧିକାରୀ କଥା କୁହନ୍ତୁ, ସରକାରୀ ଅଧିକାରୀ କଥା କୁହନ୍ତୁ, ଚିରନିଦ୍ରାରେ ନେଇ ଚର୍ଚ୍ଚା। ଅନ୍ୟପକ୍ଷେ ମୁକ୍ତା ଯୋଜନାର କାମଟି ଏସ୍ଏଚ୍ଜି ଗ୍ରୁପ୍ କରିବା ପାଇଁ ନିୟମ, କିନ୍ତୁ ସେହି ଏସ୍ଏଚ୍ଜି ଗ୍ରୁପ୍ର ଗୋଟାଏ ମହିଳା କାମକୁ ନିଜେ ଠିକାଦାର ଭାବେ କରିଆସୁଛନ୍ତି, ଯଦ୍ୱାରା ଏଭଳି ଜଳମଗ୍ନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହୋଇପଡ଼ୁଛନ୍ତି। ଏହା ବର୍ତ୍ତମାନ ଏ ସମସ୍ୟାର ସମାଧାନ କେବେ କାର୍ଯ୍ୟ ହେବ, ସାଧା ମହଲରେ ପ୍ରଶ୍ନବାଚୀ ଉଙ୍କି ମାରିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
9 ଲକ୍ଷ ଟଙ୍କା ଡ୍ରେନଟା ଆଜ୍ଞା ଏମିତି ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଯୋଉ କାମ ହେଇଛି ନିଜେ ପ୍ରଶାସନ ଦେଖାଯାଉ। ପ୍ରଶାସନ ଆଖିରେ କ'ଣ ଇଏ ଧୂଳି ପଡ଼ିଯାଇଛି ନା ଏ ଗରିବ ଲୋକଙ୍କର କଥା ତାଙ୍କ କାନକୁ ଯାଉନି?
ମୁଁ ଗଣମାଧ୍ୟମ ଦ୍ୱାରା 2-3 ଥର ମୁଁ ଅଲରେଡ଼ି ଜଣେଇଦେଲିନି। ପ୍ରେସ୍ ବାଲା ଡାକିକି ଏ ସାହିର ପୁରା ଅଭିଯୋଗ ପୁରା ଆମେ ଜଣେଇଲୁନୁ। ମୁଁ ଏ ସାହିକୁ ଏଇଟା ଆସିକି ଏଇଟା 4 ଥର ଆସିଲିନି। ଆଗେ କେବେ କାମ ଷ୍ଟାର୍ଟ ହେଇଥିଲା, ସେବେ ଭାଇମାନେ ମୋତେ ଡାକିଥିଲେ। ମୋତେ ଡାକିକି ମୋତେ କହିଥିଲେ, ଭାଇ, ଟିକେ ଭିଡ଼ିଓଟା ଗୋଟେ ବନ, ଟିକେ ଯାଇକି ଦେଖ, ନହେଲେ ଇଓ ସାର୍ ଫଟୋ। ମୁଁ ସବୁ କରିଦେଲିନି। ଇଓ ସାର୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁନୁ। ଆମେ ସେ କାଉଣ୍ଟର ବି ବାରମ୍ବାର ଜଣେଇଲୁନୁ। ମା ମାନେ ଟିକେ ଦେଖନ୍ତୁ, କାମ କରୁଛ, ଟିକେ ଭଲି କାମ କର, ହେଲା ନା? କ'ଣ କହିଲେ, ଏଇଟା ଗୋଟେ ଡ୍ରେନେଜଟା ଗୋଟେ ଜଣ ବୋଲେ ନା କହିବାର ଅଛି।
చేసినది మళ్ళీ మా మాడితే అంతరాది మీరు పైసలు ఇవ్వండి, మేము చేతాము.
ఎవరు పైసలు?
గోపం చేతున్నది కదా, అది మాకు అంతనాది అనగా మా అందరం రోడ్డు బాగా చేయండి అంటే మా పైసలు
మీరు ఇప్పుడు అభియోగం ఏంటి? అభియోగం ఏంటి ఉంది? మీరు ఇప్పుడు కంప్లైంట్
మాకు నల్ల బాగా చేయాలా, మాకు రోడ్డు బాగా
ବୁଝିଲେ, ଏ ରାସ୍ତାରେ ମୋତେ ଚାଲିବା ମଧ୍ୟ ବହୁତ ଡର ଲାଗୁଛି। ବାଇଚାନ୍ସ ବୁଢ଼ା ବୁଢ଼ୀ ରାତିରେ ଚାଲିଗଲେ ମଧ୍ୟ କିଏ ପଡ଼ି କ'ଣ ମରିବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେମିତି ଅବସ୍ଥା ଚାଲିଛି, ବୁଝିଲେ। ପ୍ରାୟ 4 ମାସ ହେଲା ଏମିତି ଅବସ୍ଥାରେ ଚାଲିଛି। କ'ଣ ବର୍ଷା ହେଲେ ମଧ୍ୟ ଦେଖନ୍ତୁ, ଏ ସାଇଡ଼ରେ ଘର ଦେଖନ୍ତୁ।